ଗାନ୍ଧିଜୀଙ୍କ ୭୭ତମ ବଳିଦାନ ଦିବସ ପାଳିତ। ଦେଶ ତମାମ ବିଭିନ୍ନ ରାଜନୈତିକ ଦଳ ଓ ଅନୁଷ୍ଠାନଗୁଡ଼ିକ ତରଫରୁ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ୭୭ତମ ଶହୀଦ ଦିବସ ପାଳନ କରୁଥିବା ବେଳେ ସିପିଆଇଏମ୍ ତରଫରୁ ଆଜି ରାଜସୁନାଖଳାଠାରେ ଏକ ସାମ୍ପ୍ରଦାୟିକ ସଦ୍ଭାବନା ଦିବସ ପାଳିତ ହୋଇଥିଲା। ସାଥୀ ସବ୍ୟସାଚୀ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଦ୍ଭାବନା ସଭାରେ ବକ୍ତାମାନେ ଗାନ୍ଧିଜୀଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଥିବା ବେଳେ ଗାନ୍ଧିଜୀ ସତ୍ୟ ଓ ଅହିଂସାର ପୂଜାରୀ ଥିଲେ ବୋଲି ମତବ୍ୟକ୍ତ କରିଥିଲେ। ଗାନ୍ଧିଜୀଙ୍କ ଅହିଂସା ଆନ୍ଦୋଳନ ଓ ସୁଭାଷ ବୋଷଙ୍କ ଚରମପନ୍ଥୀ ଆନ୍ଦୋଳନ ନିକଟରେ ବ୍ରିଟିଶ ସାମ୍ରାଜ୍ୟବାଦ ହାର ମାନି ଆମ ଦେଶ ମାତୃକାକୁ ମୁକ୍ତି ଦେଇଯାଇଥିଲା। କିନ୍ତୁ ଗାନ୍ଧିଜୀଙ୍କ ସୁନାର ଭାରତ ଗଠନ ଲକ୍ଷ୍ୟ ଆଜି ସ୍ୱପ୍ନରେ ପରିଣତ ହୋଇଛି। ଦେଶର ଆର୍ଥିକ ଦୁର୍ଗତି, ଜନସ୍ୱାର୍ଥ ବିରୋଧୀ ନୀତି ସହ ଧର୍ମ ନାମରେ ରାଜନୀତି ଆଜି ହିଂସ୍ର ଅବସ୍ଥା ସୃଷ୍ଟି କରିଛି। ତତ୍କାଳୀନ ସ୍ୱାଧୀନତା ଆନ୍ଦୋଳନକୁ ବିରୋଧ କରିବା ଆରଏସ୍ଏସ୍ ଦ୍ୱାରା ପରିଚାଳିତ ତଥା ଗାନ୍ଧୀ ହତ୍ୟାକାରୀ ନାଥୁରାମ ଗଡସେଙ୍କ ଦାୟାଦ ବିଜେପି ଦଳ ଆଜି ଧର୍ମ ନାମରେ କ୍ଷମତା ଦଖଲ କରି ସାମ୍ପ୍ରଦାୟିକ ବିଦ୍ୱେଷ ସୃଷ୍ଟି କରି ଭାଇଚାରା ଓ ଏକତାକୁ ବିଚ୍ଛିନ୍ନ କରୁଛି। ଫଳରେ ଧର୍ମ ନିରପେକ୍ଷ ଗଣତନ୍ତ୍ର ସହ ସ୍ୱାଧୀନତା ଆଜି ବିପନ୍ନ ହୋଇଛି। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀଙ୍କ ପରିକଳ୍ପନାର ସୁନାର ଭାରତ, ଏକତା ଓ ସଂହତିର ଭାରତବର୍ଷ ଗଠନ କରିବା ପାଇଁ ବିଜେପି ଭଳି ଅଶୁଭ ଶକ୍ତିଠାରୁ ଦେଶର ଶାସନ ବ୍ୟବସ୍ଥାର ମୁକ୍ତି ପାଇଁ କାର୍ଯ୍ୟ କରିବା ଓ ସାମ୍ପ୍ରଦାୟିକ ସଦ୍ଭାବର ସୁରକ୍ଷା ପାଇଁ କାର୍ଯ୍ୟ କଲେ ହିଁ ଗାନ୍ଧିଜୀଙ୍କ ପାଇଁ ଶ୍ରେଷ୍ଠ ସମ୍ମାନ ହେବ ବୋଲି ବକ୍ତାମାନେ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପାର୍ଟିର ଜିଲ୍ଲା ସମ୍ପାଦକ ହରିଶ୍ଚନ୍ଦ୍ର ମିଶ୍ର, ଶ୍ରମିକ ନେତା ସୁରେଶ ସ୍ୱାଇଁ, ଚାଷୀ ନେତା ଦୁଃଶାସନ ଜେନା, ସୁଶୀଲ ମହାନ୍ତି ଓ ଚାପଧାରୀ ରାଉତ ପ୍ରମୁଖ ବକ୍ତବ୍ୟ ଦେଇଥିଲେ। ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍।